ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୋର ମର୍ଣ୍ଣିଂ ଟାଇମ୍ରେ ସବୁ ପୂଜା ପାଠ ସଲାନ। ତ ନାସ୍ତା କିଛି ନାଇଁ ବନେଇନ, ଆଜିକା ବନାମା ମୁଢ଼ି ମିକ୍ସଚର୍। ତ ଏଇଟା ଘରୁ ମୁଇଁ ଆମର ଆନିଥିଲି ଚନାବାଲାନୁ ତେଲ୍ ଆନିଥିଲି ଘିନିକିରି। ତ ମୋର୍ ମା ଘିନି ନେଇଥିଲା ବେଲେ ଏଟା ଆନିଥିଲି, ଛୁଆମାନେ ସେଟା ଖାଏସନ୍। ପିଆଜ ଫୁଜା ସବୁ ତଲେ କାଟିଛେ ଆଉ ଉପରେ ଟିକେ ଦେଇଛେ ମୁଁ ଏଇଟା ମିକ୍ସଚର୍ ଆଉ ମୁଢ଼ି। ତ ଏଇଟାକେ ମିକ୍ସ କର୍ମୁ ଆରୁ ତିନି ମାପ ଖାଏମୁ, ଆର ବର୍ଣ୍ଣ ବି ଖାଇବେ। ତ ସେମାନଙ୍କର ସାଙ୍ଗେ ନାସ୍ତା କର୍ମା। ତ ସକାଳୁ ସକାଳୁ ମୋର ନାସ୍ତାରେ ସବୁଦିନ ଏକା ମୁଢ଼ି ଥିସି, ଆଉ ବାକି ଜିନିଷ୍ ଯେତେ ବନାଲେ ବି ମତେ କେନ୍ତା ପସନ୍ଦ ନାଇଁ ଲାଗେ। ତ ମୁଢ଼ି ଟିକେ ମୁଇଁ ଖାଏସି। ତ ମୁଇଁ କାଣା, ମୋ ଛୁଆମାନେ ବି ଖାଏସନ୍। ତ ଆର ବର୍ଣ୍ଣ ବି ଟ୍ୟୁସନ୍ରୁ ଆସି ସାରିଥିଲେ ନ, ବାକି ସବୁ ତାକର୍ ତାକର୍ ଯେନ୍ଟା ବନା ହେଇଥିଲା ପକଡ଼ି ପୁକଡ଼ା ସେମାନେ ଖାଇକିରି ଗଲେ। ଆଉ ଆମେ ପକଡ଼ି ତ ନାଇଁ ଖାଉ ବୋଲି ମୁଇଁ ନାସ୍ତାରେ ଖାଲି ଛୁଆମାନଙ୍କର ଲାଗି ନାଇଁ ବନା ଆଉ ତାର ବାପା ମାନଙ୍କର ଲାଗି ବନେଇନି ବୋଲିକି ଆମ ସାନ୍ଟା କହିଥିଲି। ତ ସାନ୍ଟା କର୍ସି, ଏଇଟା ନାସ୍ତା ବନାସି ଆଉ ମୁଇଁ ରନ୍ଧାବଢ଼ା କରୁଥିସି ବେଲେ କିନି ସେ କରି ଲାଗ୍ସି ବେଲେ ଦୁଇ ଜଣଙ୍କଟା ମିଶି ଆସି। ତ ମୁଇଁ ଏଇଟା ମୋବାଇଲ୍ ଗୋଟେ ହାତେ ଦେଇଛେଁ ଆରୁ ଗୋଟେ ହାତେ ଘାଣ୍ଟୁଛେଁ, ଖୁରି ସବୁବେଳେ ଇଆଡ଼େ ସିଆଡ଼େ କିନ୍ଦ୍ରି ଯାଉଛେ। ତ ମୁଇଁ ଏଇଟା ଫେର୍ ଗୁଡ଼େଇ ସେଇଟା ଧରି ପକେଇଛେଁ ଆଉ ସେଟାକେ ମୁଢ଼ିକେ ସାନିଥିଲି। ତ ଦେଖୁନ୍, ମୁଢ଼ି ଖାନା ପିନା କର୍ମୁ ଇହାଦେ। ତ ଦେଖୁନ୍, ମୋର୍ ନାସ୍ତା ସରିଗଲା, ମୁଇଁ ତାରୁ ଆସିଗଲି ରନ୍ଧା ଘରକେ। ତ ଆପଣମାନଙ୍କୁ ସବୁବେଳେ ତ ସବୁ ଜିନିଷ୍ ଦେଖଉଛେ, ଆଜିକା ନୂଆ ଜିନିଷ୍ ଦେଖାମି। କେନ୍ କେନ୍ ମାନେ ରାନ୍ଧିଥିବେ ଆଉ ବଡ଼ ଭାଗି ଲୋକ୍ ନାଇଁ ବି ଜାନିଥିବେ ଆଉ ନାଇଁ ରାନ୍ଧିଥିବେ। ଏଇଟା ହଉଛେ ରାହାଡ଼ି ଫୁଲ୍। ତ ଏଇଟାକେ ଆଜିକା ମୁଇଁ ରାନ୍ଧମି ଆଉ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଫୁଲକୋବିର ତରକାରୀ ବନାମି। ଏଇଟା ଫୁଲକୋବି ଦୁଇଟା କାଟ୍ମି। ଆଉ ଏଇଟା ଅଛେ ଭାଜି ଶାଗ୍, ମୁଇଁ ଯେନ୍ଟାକି ରାନ୍ଧି ସାରିଥିଲି ଆଗରୁ ଆସିକରି। ତ ଦେଖୁନ୍, ଭାଜି ଶାଗ୍ ହେଇସାରିଲାନ। ତ ବାକି ଇହାଦେ ପନିପରିବା ଟିକେ କାଟି ପକାମି ଆଉ ତାହିରୁ ରାନ୍ଧମି। ଆଉ ଶାଗ୍ଟା କାଣା କି ସାଙ୍ଗେ ସାଙ୍ଗେ ସକାଳୁ ଏଇଟା କରି ପକଉଥିସି। ତ ଦେଖୁନ୍, ସେ ସକାଳର ଭାତ ବି ଥରେ ହେଇସାରିଲାନ, ଡବଲ୍ ଏଇଟା ଫେର୍ ଚାଉଳ ଲଗା ହେଲାନ। ତ ସେ ଛୁଆମାନଙ୍କରଟା ସେମାନେ ନେଇକରି ଯିବେ ଆଉ ଏଇଟା ଆମର୍ ମାନଙ୍କର୍ ଲାଗି ତ ରାନ୍ଧବାର୍ ଲାଗି ଏଇଟା ମୁଇଁ କାଟିଛେଁ। ଦେଖୁନ୍, ଇହାଦେ କାଟ୍ମି ତୁନ୍ ଶାଗ୍କେ, ଇହାଦେ କାଟି କୁଟା ନେମି ଇହାଦେ ନେକେ। ଆଉ ଏଇଥୁ କିନି ଏଡ଼େ ଏଡ଼େ ପୁରା ସେ ନାଇଁ କହେସନ୍ ପୁରା ପୋକ୍ ମାନେ ପୁରା ବଡ଼ ବଡ଼ଟା କୁବିରେ ଥିସି, ପୁରା ଦେଖିଲେ ଡରି ମରବ। ଏଇ ଦୁହି କୁପିନୁ ଏତେଟା ବାହାରିଲା ଯେ କହୁନ୍ ନାଇନ। ବାକି ଭଲ୍ ଦିଶେ ଭିତରେ ପୁରା ଏନ୍ତା କାଟ୍ବ ବେଲକେ ନେଇକେ କେନ୍ ଭିତରେ ଥାନ୍ ଯେ ପୁରା ବଡ଼ ବଡ଼ଟା ବାହାରନ। ମତେ ବି କାଟ୍ଲା ବେଲେ କିନି ବଢ଼ାଟେ ଅସ୍କର୍ ଲାଗ୍ସି। ଆଉ ଯଦି ସେଟା ଦେଖିଥିବ ଆର୍ ରାନ୍ଧବ ବେଲେ କିନି ଅସ୍କର୍ ଲାଗିକିରି ପୁରା ନାଇଁ ଖାବାର୍ ଲାଗ୍ସି। ମତେ ତ ଟିକେ ପସନ୍ଦ ନାଇଁ ଲାଗେ କେନ୍ତା ଯେ ଖାଇବାର୍ ଲାଗି। ତ ହେଥିର୍ଲାଗି ଫୁଲକୋବି ରାନ୍ଧଲେ ନାଇକେ ଦାଦା ବିଲକୁଲ୍ ନାଇଁ ଖାନ୍, କେଥିନିଟେ ଥିସନ୍ ବା ମୁଇଁ ନାଇଁ ଖାଏଁ ବୋଲସନ୍ ଆଉ ଫୁଲକୋବି ତରକାରୀ ବିଲକୁଲ୍ ନାଇଁ ଖାନ୍ ତାମାନେ। ତ ଏଇଟା ଛୁଆମାନଙ୍କର ପୁରା ଫେଭରେଟ୍ ଏ ଏଇଟା ଫୁଲକୋବି, ଏଇଟା ମାନେ ଖାଏସନ୍। ତ ଛୁଆମାନେ ବି ଖାଇବେ ଆଉ ଆମେ ବି ସବେ ଖାଇମୁ ବୋଲେ ଏଇଟା ମିକ୍ସ ତରକାରୀ ବନେଇନେମି, ଛାନ୍ମି ଆଉ ଏଇଟା ତରକାରୀ ବନାମି, ବାଇଗଣ ମିଶାମି। ଆଉ ଏଥିରୁ ଆଲୁ ଉଲା ନାଇଁ ମିଶା, ଆଲୁ ଯଦି ମିଶାଲେ ନାଇକେ ତାର ବାପା ନାଇଁ ଖାନ୍। ତ ମୁଇଁ ଆଲୁ ନାଇଁ ମିଶା, ବାଇଗଣ ଆଉ ଏଇଟା କୋବି ଦେଇକିରି ମିକ୍ସ ଫ୍ରାଏ କର୍ମି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଯେନ୍ ଯେନ୍ ମାନେ ଦେଖସନ୍, ପ୍ଲିଜ୍ ପ୍ୟାରା ସା କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ ଟିକେ କରିବେ। ତ ଦେଖୁନ୍, ଇହାଦେ ଏସବୁ କରି କୁରା ନେମି ଆଉ ତାହିରୁ କି ରନ୍ଧାବଢ଼ା କଲେ ଭଲ୍। ସବୁ କାଟି କୁଟାକି ରଖିନେବ ବେଲେ କିନି ତାହିରୁ ରାନ୍ଧଲେ ଭଲ୍ ହେସି। ତ ହେଟା ମୁଇଁ ଜଣେକେ କହିଥିନି ବେଲେ କିନି କାନ୍ଦୁଲ ଫୁଲ୍ ଟିକେ ଆଣିଥିଲେ। କାନ୍ଦୁଲ ବେଲେ ତ ନାଇଁ ଜାନିଥିବେ, ଯେନ୍ ଯେନ୍ ମାନେ ଜାନିଛନ୍ ଆମର୍ ଗହଲି ଗାଁ ଯେନ୍ ଯେନ୍ ଆନ୍ ସେମାନେ ମାନେ ଜାନିଥିବେ କାନ୍ଦୁଲ ଫୁଲ୍ ବେଲେ କାଣା। ତ ରାହାଡ଼ି ଦାଏଲ୍ ଯେନ୍ଟା ବସନ୍ ତାର୍ ଫୁଲ୍ ଏ ସେଟା। ତ ସେଟାକେ ମୁଇଁ ଓଏଲ୍ ଦେମି ଆଉ ବରି, ପାତଲଘଣ୍ଟା ଏନ୍ତା ଦେଇକିରି ସୋଚ୍ ଖଡିମି ଆଉ କିନି ବହୁତ ଭଲ୍ ଲାଗ୍ସି। ସବୁଦିନ ସବୁ ଜିନିଷ୍ ଖାଉଛୁ। ତ ହେଟା କିନି ମତେ ଜଣେ କହିଥିଲେ ବେଲେ କିନି, କହିଥିଲେ ବେଲେ କାଣା କି ରାନ୍ଧିକିରି ମତେ ଦେଇଥିଲେ, ତ ମତେ ଭଲ୍ ଲାଗ୍ଲା। ତ ମୁଇଁ ହେଟା ଜଣେକେ ଅନେଇ ବେଲିଥିନି। ତ ସେମାନଙ୍କୁ ବେଲେ କିନି ଆନି ନେବ ଟିକେ ବୋଲି, ସେମାନେ କାଁ କରବ ବେଲେ ଯେ ମୁଇଁ ନାଇଁ କହିଲି କିଛି। ଯଦି କହିଲା ତ ସେମାନେ ନାଇଁ ନିଅନ୍ ବୋଲେ ମୁଇଁ ତାକୁ କିଛି ନାଇଁ କହି ଆଉ କହିଥିନି କି ଫୁଲ୍ ଟିକେ ଆନି ନେବ, ମୋର୍ କାମଟେ ଅଛି ବୋଇନି। ତ ସେମାନେ ଆନି ନେଇଥିଲେ। ତ ଫୁଲ୍ ଆଣିଥିଲେ, ବହୁତଟେ ଆଣି ନେଇଥିଲେ। କାଁ କରବ, ପୁରା ସେ ଶୁଖ୍ଲା ଶୁଖ୍ଲା ଫୁଲ୍ ମାନେ କାଁ ହେଲା, ଇହାଦେ କାନ୍ଦୁଲ ଫଲି ବସଲାନ ବେଲେ ହେଥିର୍ଲାଗି କିନି ତାର୍ ଫୁଲ୍ ମାନେ ଜରିଟା ଶୁଖିଗଲାନ ଆଉ କଷି କଷି ବାଇ ଲମ୍ବଲାନ। ତ ହେଥିର୍ଲାଗି କିନି ସେଟା ଯେତେ ବି ମୁଇଁ ବାଛିଲି ବେଲେ ପୁରା ଖାଲି ଜଷ୍ଟ ଗିନେ ହେଲା। ତ ହେତୁ ପିଆଜ ପୁଜା ତିନି ଚାରିଟା ଦେଇନେମି ଆଉ ପାତଲଘଣ୍ଟା ଆଉ ଏଇଟା ଦେଇକିରି କର୍ମି। ତ ମୁଇଁ ଭାବୁଛେଁ କିନି ଆଜିକା ସମସ୍ତଙ୍କର୍ ଯେତେ ଆମେ ନାନୀ ମାନେ ସାଙ୍ଗେ ଯାହା ଏନ୍ତା ନୂଆ ଜିନିଷ୍ଟେ ପାଇଲେ ନିକେ ସବେ ମିଶିକିରି ଖାଏସୁଁ। ତ ମୁଇଁ ଧରିକି ଯିମି ବୋଲି ଭାବୁଥିଲି। ତ ବେଲେ ହେଥିର୍ଲାଗି କିନି ସବେ ଖାଇଲେ ଘରେ ଭଲ୍ ଲାଗୁଛେ ବେଲେ ଆଉ ଜହନେ ଥାଇ ବେଲେ ମୁଇଁ ହେଥିର୍ଲାଗି ଖାଲି ସେ ନାନୀ ଗୋଟେ ବୁଲି ଆସିଲେ ତାହାକୁ ଖାଲି ଟିକେ ଜଷ୍ଟ କିଣାନୁ କାଢ଼ିକରି ତାହାକୁ ଦେଇନେସି। ସେମାନେ ତାହାକୁ ଆସି ନୂଆ ଜିନିଷ୍ଟେ ରାନ୍ଧିଛେ ନିଅ ବସଲେ ସେମାନେ ଭଲ୍ ଲାଗୁଛେ ବସନ୍। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇନଉଛେ, ଏଇଟା ସେ କାନ୍ଦୁଲର ଫୁଲ୍। ତ ଏଟାକେ କିନି ଫାପେ ସିଝେଇ ନେମି ଆଉ ଯେନ୍ ତାର୍ କଷାପନ୍ ଥିସି ନେଇକେ ପଲେଇ ଯିବା। ତ ହେଟା ଟିକେ ବେଶୀ ସିଝେଇ ନେଲେ ନେଇକେ ହେନ୍ତା ପଲେଇ ଯାଏସି। ତ ବେଲେ ହେଟାକେ ଇହାଦେ ସିଝେଇ ନେମି। ଆଉ ଏଇଟା ଭାତ ଭୁତା ଟିକେ ଘାଣ୍ଟି ନେସି ବୋଲି କାଣା ଚାଉଲ୍ ଲଗେଇଥିବ, ଟିକେ ନାଇଁ ଘାଣ୍ଟବ ବୋଲେ କିନି ଚାଉଲ୍ ତଲେ ରହିଗଲା ବେଲେ ହେସି ଆଉ ଏନ୍ତା ଲଟକିଗଲା ବେଲେ ହେସି। ତ ହେଥିଲାଗି ମୁଇଁ ଟିକେ ଘାଣ୍ଟି ଘୁଣ୍ଟା ନଉଥିଲି। ଆଉ ତ ଦେଖୁନ୍, ଏଟାକେ ସିଝେଇ ନେମି। ଆଉ ପିଆଜ ବି ଦେଖୁନ୍ କେତେଟା କାଟି ସାରିଲିନ, ପୁରା ଗୁଟେ ଗିନା ଫୁଲ୍ କାଟିଛେଁ। ତ ବେଶୀ କରି ଟିକେ ପିଆଜ ଦେଲେ ନିକେ ଭଲ୍ ଆସେ। ଶୁଖା ମିର୍ଚା ସୁର୍ଷୋ ଦେଇକିରି ପରଝିକିରି ତାର୍ ମାନେ ଅଦଲି ଉଦଲା ଦେଇକିରି ତାର୍ ମାନେ କରିନେମି। ତ ଦେଖୁନ୍, ଇହାଦେ ପିଆଜ ବି ଦେଖଉଥିଲି ଆପଣମାନଙ୍କୁ। ତ ବାବୁମାନେ ସଭେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ ବୋଲଛେ ସ୍କୁଲ୍ ଗଲେନ ସେମାନେ। ଆଉ ମୋର୍ ଖାଁସି ବିଲକୁଲ ବି ନାଇଁ ଛାଡ଼ବାର୍। ତ କାଁ କର୍ମା କହ, ଏତେ ଦିନ ହେଇଗଲାନ, ପ୍ରାୟ ମାସେ ପୁରା ପାଖାପାଖି ହେଇଯିବା ଖାଁସି ହଉଛେ। ସୋ ଟିକେ ଥଣ୍ଡା ନାଇଁ ଆର୍ ଖାଲି ଖାଁସି ହଉଛେ। ଖାଲି ଖାଁସି ବେଲେ କାଣା କି ଶୁଇଲା ବେଲେ ଟିକେ ହଉଛେ, ନାହେଲେ ହେନ୍ତା ବୁଲାବୁଲି କଥା ହେଲା ବେଲେ ହେତେ ବି ନାଇଁ ବି ହେବା। ଖାଲି ଶୁଇଲା ଶୁଇମି ଠିକ୍ ବଲବ କି ଖାଁସିଟା କେନ ଅଛି ବାହାରୁଛେ।
ହେଥିର୍ଲାଗି ମତେ ଟିକେ ପସନ୍ଦ ନାଇଁ ଲାଗ୍ବା, ପୁରା ଟଣ୍ଟି ଚିଏଇ ଯାଉଛି ବେଲେ ଗରମ ପାଏନ୍ ପିଉଛେଁ, ଫେର୍ ବି ନାଇଁ ଛାଡ଼ବାର୍। ତ ଦେଖୁନ୍, ପାତଲଘଣ୍ଟାକେ ମୁଇଁ ପୁରା ପାତଲଘଣ୍ଟା ଚାରି ପାଞ୍ଚଟା କାଟିଥିନି। ତ ଏଇଟା ସବୁ ହେଥିରେ ଦେମି। ତ ହେଟା କିନି ଟିକେଟା ପୁରା ଏତ୍କି ହେଇଯାଏସି, ପୁରା ଖଟି ନେମି ବେଲକେ ଭଲ୍ ହେସି। ତ ହେଟାକେ କରି କୁରା ନେମି ଆଉ ଘରେ ପାଏନ୍ ବୋତଲ୍ ମାନଙ୍କୁ ଅଛେ, ଭରି ଭୁରା ନେମି ବୋଲିକିରି ପାଏନ୍ ବୋତଲ୍ ଆନି ଯାଉଥିଲି ହେଟା। ଆଉ ପାଏନ୍ଟା କିନୁ ହେଟା ଦେଖିଲି ବେଲେ ପାଏନ୍ ଅଛେ ବେଲେ। ଦେଖୁନ୍, ଭାତ୍ ବି ହେଇସାରିଲାନ, ଭାତ୍କେ ଗାଲି ଗୁଲା ନେଲିନ। ଦେଖୁନ୍, କୁବିକେ ଇଆଡ଼େ ଫ୍ରାଏ କରିନେମି। ଏଇଟା ତେଲେ ଟିକେ ଛାନିଲେ କୁବି ନିକେ ବଢ଼ିଆ ହେସି। ଆଉ ମୁଇଁ ଜହ ଫୁଲକୁବିକେ କିନି ଏନ୍ତା ତେଲେ ଛାନି ନେସି, କାଁ ହେଲା ଯଦି ନାଇଁ ଛାନବ ବେଲେ କିନି ମତେ ସିଝାଲେ କେନ୍ତା ଯେନ୍ ଜିନିଷ୍ ହେଲା ଭଲ୍ ନାଇଁ, ମୁଇଁ ସବୁ ଛାନି ନେସି ଆଉ କର୍ସି ବେଲେ କିନି ବଢ଼ିଆ ହେସି। ତ ତାର୍ ବାପା ଲାଗି ହେଟା ଭାତ୍ ଟିକେ କାଢ଼ି ପକାଲି, ପଖାଲ୍ ଆଉ ଟିକେ କରିନେସି ବେଲି, ଆଉ ଟିକେ ଟାନ୍ ଥିସି ଶୁଖା ଭାତ୍କେ ଗାଲସୁଁ, ଆଉ ପଖାଲଟା କାଣା ଟିକେ ଗିଲା ଗିଲା ହେଇଥିଲେ ଭଲ୍ ହେସି। ତ ଦେଖୁନ୍, ସବୁ ସାମାନ କାଟି କାଟିକି ରଖିଛେଁ, ଆଉ ଏଇଟା ସିଝେଇ ନି ଯାଇ କେନ୍ତା କଲର୍ ଚେଞ୍ଜ ହେଇଗଲା, ୟେଲୋ କଲର୍ ବାଗିର୍ ହେଇଗଲା। ତ ଦେଖୁନ୍, ଏଇଟା ବରିକେ ବି ଗିଲାସରେ କୁଟି ନେଇଛେଁ। ତ ମତେ ହେନ୍ତା କୁଟି ନେଇଥିଲେ ଭଲ୍ ହେସି, ଆଉ ସେତେବେଲେ ଫେର୍ ଡବଲ୍ କେତେ କରବ, ତ ହେଥିର୍ଲାଗି ଏନ୍ତା କରିନେଇଥିଲେ ହେସି। ତ ପିଆଜ ଦେଖୁନ୍ ଦେଇକରି ପିଆଜ ହେଇସାରିଲାନ, ଲାଲ୍, ବେଶୀ ଲାଲ୍ ନାଇଁ କରି ପିଙ୍କ ପିଙ୍କ କଲର୍ କରିଛେଁ। ଆଉ ଦେଇଥିନି ଶୁଖା ମିର୍ଚା, ସୋରଷୋ ଆଉ ବରିକେ ବି ଭାଜି ନେଇଥିଲି ନ। ଆଉ ଦେଖୁନ୍, ସେଟା ହେଇ ହେଇ ବସଲା ବେଲେ ତାରୁ ଆର୍ ଟିକେ ଟିକେ ହେବାର୍ କେ ଥରେ ପାତଲଘଣ୍ଟା ଦେମି। ଆଉ ଏଇଟା କୁବି ବି ମୋର୍ ହେଇସାରିଲାନ ଥରେ, ଆଉ କାଢ଼ି ନେଲିନ। ଆଉ ଏଇଟା ଦେଖୁନ୍, ଫେର୍ ଥରେ ବସେଇ, ସେଟା ବି ଲାଲ୍ ଲାଲ୍ ହେଲାନ। ଇଆଡ଼େ ମସଲାକେ ବି ପିସେଇ ନେମା। ତ ଫ୍ରେଣ୍ଡ ଦେଖୁନ୍, ଅଲରେଡ଼ି ହେଇଗଲା ମୋର୍ ଭଜା, ଫୁଲ୍ର ଭଜା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ରେସିପିଟା ମୋର୍ ବେଲେ, ତ ଦିନେ ବନେଇକରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ମତେ ଜଣେ ଦେଇଥିଲା କିନି, ବେଲେ ମୁଇଁ ଏଇଟା ଖାଇଥିଲି ବେଲେ ମତେ ଭଲ୍ ଲାଗଲା ବେଲେ ମୁଇଁ ଏଇଟା ଅନେଇ ବେଲେ ଆଉ କହିଥିଲି। ଦେଖୁନ୍, ଇଆଡ଼େ ଫୁଲକୋବି ତରକାରୀ ବି ହେଇସାରିଲାନ। ଏଟାକେ ସବୁ କାଢ଼ି କୁଢ଼ା ନେମି, ଇହାଦେ ତାରୁ ଖଟା ଟିକେ ବନାମି। ଏଇଟା ଦେଖୁନ୍, ପାତଲଘଣ୍ଟା କାଟବାର୍ ଲାଗି ବାହାର କଲିନ। ଆଉ ଲାଲ୍ ଲାଲ୍ ପାତଲଘଣ୍ଟା ଦେଖୁଥିଲେ ପୁରା ଏଇଥର ଖଟା ବେଶୀ ବଢ଼ିଆ ଲାଗୁଛେ। ଆଉ ଏଥିରୁ ଯଦି ବରି ହେଲା ଆର୍ ଭଲ୍ ଲାଗତା। ଦେଖୁନ୍, ଏଇଟା ସବୁ ଖୁରିକିନା ପଡ଼ିଥିଲା ତେଲ୍, ତ ସବୁକେ ଆନସି ଆଉ ଏଇଟା ମାଜି ମୁଜା ନେମି। ଆଉ ତାରୁ ପାତଲଘଣ୍ଟା ସେଟା ନେଇ କାଟିକିରି ବସେଇ ନେଇଛି, ଆରାମସେ ଗଲା କି ଯଦି କମ୍ କରିନେଇଥିବ ନି, ପାତଲଘଣ୍ଟା ତାର୍ ଆରାମସେ ହେଇଯାଇଥିସି ନୁନ୍ ନୁନା ଦେଇନେ ବୋଲେ, ଖାଲି ଗଲେ ଟିକେ ଜଷ୍ଟ ପାଏନ୍ ପୁନା ଦେଲେ ହେଇଯାଏସି। ଆଉ ଦେଖୁନ୍, ଏଇଟା ସବୁ ମାଜି ମୁଜା ନେମି ଆଉ ତାରୁ ସେ ନାନୀ ଘର ଆଡ଼କେ ଟିକେ ନେଇ ନେମୁ ଭାତ ଭୁତା। ତାକର୍ ଘରେ କିଏ ଗୋଟେ ଖରାପ ହେଇଛେ ବେଲେ ତାକର୍ ନିକେ ଆମେ ସବୁଦିନ ଏଇଟା ଭାତ ନେଇ ନଉଛୁଁ। ତ ନାନୀମାନଙ୍କ ସାଙ୍ଗେ ମୁଇଁ ଯିମି। ତ ଏଇଟା ଜଲ୍ଦି କାମ କରିନେସି ଆଉ ତାରୁ ମୋର୍ ବେଡ଼ରୁମ୍ ବି ସଫା ନୁହେଁ କରେ। ତାର୍ ଛୁଆମାନେ ଥିସନ୍ ବେଲେ କିନି ସଫା କରି ନାଇଁ ହୁଏ। ଆଉ ଯଦି ସଫା କରିନେବ ବେଲେ କିନି ସେମାନେ ପୁରା ଘାକେ କେଚଡ଼ା କରିନେବେ। ତ ହେଲେ ହେଥିରେ ମୁଇଁ ଛୁଆମାନେ ଯାଉନ୍ ଆଉ ସବୁ କାମକେ କରସି, ଘର ଦ୍ୱାର ବି ବନ୍ଧାସି, ଆଗ ରନ୍ଧା ବଢ଼ା ସାରିନେସି, ତାରୁ ସିଆଡ଼କେ ଯାଇକରି ସେ କାମ କଲେ କିନି ବଢ଼ିଆ ସଫା ଲାଗ୍ସି। ଆଉ ଯାହା ଯାହା ଚାହା ପିଲାଟା ବି ମୋର୍ ପଡ଼ିଥିଲା, ତାର୍ ଏଇଟା ସବୁ ଆନିକରି ଇହାଦେ ଏଇଟା ମାଜି ମୁଜା ନେମି। ଆଉ କିନି ତାରୁ ସିଆଡ଼େ ଯେନ୍ ଫୁଲ୍ ନାଇଁ ଦେଖେଇଥିଲି, ହେ ଫୁଲ୍ର କେତନି ଭଲ୍ ଲାଗ୍ସି। ମତେ ଜଣେ ଦେଇଥିଲେ ବେଲେ କିନି ମୁଇଁ ଖାଇଥିନି, ତ ହେଥିର୍ଲାଗି ମୁଇଁ ବି ଆଜିକା ବନାବାର୍ ଲାଗି ଟ୍ରାଏଲ୍ କଲି, ତ ବଢ଼ିଆ ଲାଗୁଥିଲା। ଆଉ ସେଟାକି ସମସ୍ତଙ୍କୁ ଦେଇଥିନି ବେଲେ ଆମର୍ ଘରର୍ ସଭେ ଖାଇଲେ, ଜାନି ବି ନାଇଁ ପାରଲେ ଯେ କେନ୍ ଫୁଲ୍ ଏ, କେନ୍ତା ଗଛର ବୋଲି। ମୁଇଁ ପଛେ କହିଲି ତାର୍ ବାପାକେ ଯେ ବଢ଼ିଆ ଲାଗୁଛେ ତ ବୋଲି କହୁଥାନ୍। ଆଉ ଖାଇ ଦେଖ ଟିକେ ବୋଇଲି ଯେ ବିଲକୁଲ୍ ନାଇଁ ଖାଏ ବୋଇଲେ। ତ ନାଇଁ ଜିନିଷ୍ ଜାନିଥିଲେ କି ସେମାନଙ୍କୁ ଯାଏ ଜିନିଷ୍ଟେ ବି ଦେବ କିନି ଖ ବୋଲି ଯଦି କହେବ ବେଲେ କିନି ବିଲକୁଲ୍ ନାଇଁ ଖାଏ ବଲସନ୍। ଖାଲି ଯେନ୍ଟା ଜାନିଥିବେ ସେ ଜିନିଷ୍ ସେମାନଙ୍କୁ ଖାଇବେ, ଯେନ୍ଟା ନାଇଁ ଜାନିଥାନ୍, ନୂଆ ଜିନିଷ୍ଟେ ଆମେ ଖାଏସି ନା ବଲସନ୍ ଅଲଗା ଲୋକ୍। ବୋଲେ ଏମାନେ ନାଇଁ ହେନ୍ତା କହନ୍, ତ ଯେନ୍ଟା ପାରଲେ ସେଟାକେ ନାଇଁ ଖାନ୍। ଆମେ ଏନ୍ତା ଟୁକେଲ୍ ମାନେ ଯେନ୍ଟା ପାରଲେ ଖାଇ ନଉଛୁ ଜାଣା ପାଇଲେ। ତ ମୁଇଁ ତ ସବୁ ଜିନିଷ୍ ଖାଏସି, ଆଉ ମତେ ଭଲ୍ ଲାଗ୍ସି ଯେନ୍ଟା ନାଇଁ ଜାନିଥିବା ଜିନିଷ୍କେ ନୂଆଟା କିନି ଖାଏବାର୍ ଲାଗି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଖୁରିକିନା ମୋର୍ ସବୁ ମଜା ସରଲାନ, ଇହାଦେ ନେମି, ଥୁଇକି ନେମି ସାଇଜ୍ ସାଇଜ୍ କରିକିରି। ଆଉ ଦେଖୁନ୍, ମୋର୍ ଖଟା ବି ଇଆଡ଼େ ହେଇ ସାରିଲାନ। ଦେଖୁନ୍, ଖଟା ମୋର୍ ପୁରା ମସ୍ତ ହେଇଛେ। ଖଟାକେ ଅଲଗେଇ ନେଇଛେ। ଏଟା ଯେନ୍ ଫୁଲ୍ କରିଥିନି ଏଇଟା, ତ ଫୁଲ୍ କିରା ଆପଣମାନଙ୍କୁ ଟିକେ ସେୟାର କରିନେସି ବେଲେ ସବୁ ଦେଖେଇଥିନି। ଆଉ ଦେଖୁନ୍, ଏଇଟା ତରକାରୀ, ଆଉ ଇଆଡ଼େ ଅଛେ ଶାଗ୍। ତ ଆଜକା ମୁଇଁ ଚାରିଟା ତ ରାନ୍ଧିଥିନି, ଆଉ ବେଶୀ ନାଇଁ ରାନ୍ଧି ପାରିଲିନ। ଛୁଆମାନେ ଆଜିକା ସ୍କୁଲକେ ତାକର୍ ଧରିକି ଯାଇଥିଲେ, ଦାଏଲ୍ ଆଉ ହେଟା ଫୁଲକୋବି ତରକାରୀ ଅଧା ଦେଇନେଇଥିଲି, ଆଉ ବାକି ସବୁ ଇଟା ଆମେ ଖାଇମୁ ବୋଲି ରଖିଥିନି। ଆଉ ଦେଖୁନ୍, ଏଟା ମୁଇଁ ଘର ଦ୍ୱାର ବି ସବୁ ବନ୍ଧା ସରଲା। ତ ବନ୍ଧାଲା ବେଲେ ନାଇଁ ଦେଖିନ ଆପଣମାନଙ୍କୁ। ତ ମୁଇଁ କେତେ ତାର୍ ମାନେ ମୋବାଇଲ୍ କେ ଷ୍ଟାଣ୍ଡ ରଖବାର୍ ସୁବିଧା ନାଇଁ ହେବାର୍ ବେଲେ ମୁଇଁ ହେଥିର୍ ଦେଖି ଇହାଦେ ଯିମି, ବେଡ଼ରୁମ୍ ସଫା କରମି, ବନ୍ଧାମି। ଆଉ ତାର୍ ମାନେ ବେଡ୍ କେବେ ସଫା ନୁହେଁ କରବା। କିନ୍ତୁ ଦେଖୁନ୍, ମୋର୍ କବାଟ ନୁ ଗଣେଶ ବାବା କେନ୍ତା ଅଛନ୍। ତ ଦେଖୁନ୍, ଏଇଟା ବେଡ୍ କେନ୍ତା କେଚଡ଼ା ହେଇ ପଡ଼ିଛେ। ତ ଇହାଦେ ସଫା କରମି। ତ ଏଇଟା ଦେଇଥିଲେ ଦିଦି ସେଓ ଟିକେ ଆଉ ସନ୍ତରା ଥିଲା, ତ ବାବୁମାନେ ଖାଇବେ ବୋଲି ଆନିଥିଲେ, ବଲାଙ୍ଗୀର ଯାଇଥିଲେ ମତେ ଲାଗୁଛେ। ଦେଖୁନ୍, ବେଡ୍ ବି ମୁଇଁ ସବୁ ସଫା କରି ସାରିଲିନ। ଆଉ ଇହାଦେ ଯିମା ବାର୍ଥଡେ ଘରଟେ। ମୁଇଁ ତାକୁ ଖାଇବାଟା ଆଉ ନାଇଁ ସେୟାର କରିପାରିନି, ସନ୍ଧ୍ୟା ଟାଇମ୍ ହେଇଥିଲା ନା। ତ ବି ଆମର୍ ଲିପିର ବାର୍ଥଡେ ଥିଲା, ତ ଆମେ ସମସ୍ତେ ଆସିଥିନୁ ବାର୍ଥଡେକେ। ତ ଆର ବର୍ଷ ବେଟା ଭିଡ଼ିଓ ଟିକେ କରିଥିଲେ। ତ ଛୁଆମାନଙ୍କୁ ଦେଖୁନ୍, କେତେ ସାରା ବସିଛନ୍। ତ ଇହାଦେ ଲିପିର ବାର୍ଥଡେ ମନାବେ। ତ ଚାଲୁନ୍ ଦେଖମା ବାର୍ଥଡେ ଫେର୍।
ଏ ବାବୁ, ବାବୁ ରେ, ବାବୁ।
ୟାକେ କି କାଟିନେଲେ କେଁ ହବ? ଏ ନାଇଁ, ନାଇଁ, ମୋରଟା କ୍ଲିୟର ହେ। ତ ଫ୍ରେଣ୍ଡ, ଆମର ବାର୍ଥଡେ ନୁ ଆମେ ପଲେଇ ଆସ୍ଲୁନ ଘରକେ, ଆଉ ଘରେ ଥିଲା ରୁଟି ଆଉ ତରକାରୀ ବନା ହେଇଥିଲା। ତ ବାବୁମାନେ କହିଲେ ଭାତ ଖାଇମୁ ବୋଇଲେ, ତ ସେମାନେ ଭାତ ଖାଇବେ।
ତ ମତେ ତ ଫଲ୍ ଭଲ୍ ନାଇଁ ଲାଗ୍ବାର୍, ଲେକିନ୍ ମୁଇଁ ଫଲ୍ କେତେଟେ ଖାଏସି, ଖାଁସି ଲାଗି ନାଇଁ ଖାଏବାର୍। ତ ମୁଇଁ ବ୍ଲଗ୍ଟା ତାର୍ ମାନେ ଏଣ୍ଡ ନାଇଁ କରିଥାଇ, କଣ୍ଟିନ୍ୟୁ କରିଥିଲି। ତ ସକାଲର ମର୍ଣ୍ଣିଂ ଟାଇମ୍, ତ ତାର୍ ବାପା ଏଟା ବାହାରିଥିଲେ ବଲାଙ୍ଗୀର ଯିବାର୍ ଲାଗି, ଆଉ ବାବୁମାନେ ସମସ୍ତେ ଚାହା ପିଉଥିଲେ। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.